ଗଣମାଧ୍ୟମରେ ଖବର ପ୍ରକାଶ ପରେ ଝୁମୁରିଙ୍କୁ ସହାୟତାର ହାତ ବଢ଼ାଇଲେ ବିଭିନ୍ନ ସଂଗଠନ। କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗ୍ରାମର ଝୁମୁରି ସିଂ ଜଣେ ଅସହାୟ ବୃଦ୍ଧା ବିଧବା ମହିଳା। ଦୀର୍ଘ 10 ବର୍ଷ ହେଲାଣି ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି ଏବଂ ତାଙ୍କର କେହି ପୁଅ ଝିଅ ନାହାନ୍ତି। ସେ ଏବେ ପୁରା ଏକୁଟିଆ ହୋଇଯାଇଛନ୍ତି। ନିଜର ବୋଲି କେହି ନାହାନ୍ତି। ଅଣ୍ଟା ଯନ୍ତ୍ରଣା ହେବା ପରେ ସେ ଚାଲିପାରୁନାହାନ୍ତି। ସେ ଗୋଟିଏ ଜାଗାରେ ପଡ଼ି ରହୁଛନ୍ତି। ତାଙ୍କୁ ଠିକ୍ସେ ଶୁଭ ମଧ୍ୟ ନାହିଁ। ଏବେ ସେ ତାଙ୍କ ଭଉଣୀ ଘରେ ଆଶ୍ରୟ ନେଉଛନ୍ତି। ଏହି ପରିଣତ ବୟସରେ ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଆଇନରେ ରାସନ ମିଳୁନାହିଁ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ହେଲା ପରେ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ଝୁମୁରି ଘରେ ପହଞ୍ଚି ସହାୟତା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଆସି ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଲୁଗା, ଶୀତ ବସ୍ତ୍ର ଦେଇଥିଲେ। କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ସଂଘ ତରଫରୁ ସମସ୍ତ ସଦସ୍ୟ ଆସି ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଥିଲା। ପରଜଙ୍ଗ ବ୍ଲକର ବୀରବାଜି ରାଉତ ସେନାର ପ୍ରତିଷ୍ଠାତା ଆଶୁତୋଷ ବେହେରାଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଆସି ଆର୍ଥିକ ସହାୟତା, ରାସନ ସାମଗ୍ରୀ, ଶୀତ ବସ୍ତ୍ର ପ୍ରଦାନ କରିଥିଲେ। ଖବର ପ୍ରକାଶ ପରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି। ବାକି ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ତାଙ୍କୁ ଘର ମିଳୁଛି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ଚିକିତ୍ସା ପାଇଁ କେବେ ଚିକିତ୍ସାଳୟକୁ ନିଆଯାଉଛି। ଝୁମୁରି ସିଂଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ଭଳି ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ସାଧାରଣରେ ଦାବି ହେଉଅଛି। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ରାଜେଶ କୁମାର ଦେହୁରୀ, ସଭାପତି, କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ। ଆମେ ଖବର ପାଇଲୁ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡା ଗାଁରେ ଥିବା ଅସହାୟ ବୃଦ୍ଧା ଝୁମୁରି ସିଂ ର ରାସନରେ ମାନେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ନଥିଲେ କିମ୍ବା ତାଙ୍କ ଘର ନଥିଲା। ଏହା ଉପରେ ଆମେ ଆମ ସଂଘ ତରଫରୁ ଆସି ପ୍ରଥମେ ତାଙ୍କ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏଇଟା ସମସ୍ତ କନକ ଟିଭି, ସମ୍ବାଦ, ସମାଜ, ପ୍ରମ ବିଭିନ୍ନ ନ୍ୟୁଜ୍ 18 ଓଡ଼ିଆ ସବୁ ଖବର ପ୍ରସାରଣ ହେଲା ପରେ କାମାକ୍ଷାନଗର ଉପଜିଲ୍ଲାପାଳ ସାର୍ ଜ୍ୟୋତିଶଙ୍କର ସାହୁଙ୍କୁ ଆମେ ଅବଗତ କଲୁ। କଲା ପରେ ସେ ତୁରନ୍ତ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରିବା ପାଇଁ। ଗୋଟେ ଦିନ ମଧ୍ୟରେ ଅନ୍ନପୂର୍ଣ୍ଣା ଯୋଜନା ସାମିଲ ହେବାରୁ ଆମେ ଉପଜିଲ୍ଲାପାଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛୁ ଏବଂ ଆଗକୁ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଝୁମୁରି ସିଂଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେବା ସହିତ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଆସି ତାଙ୍କ ଘରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ମିଳିପାରିଲେ, ତାଙ୍କୁ ନେଇ ଢେଙ୍କାନାଳ ମେଡ଼ିକାଲରେ ଚିକିତ୍ସା କଲେ ସେ ଉପକାର ହେଇପାରିବ। ତେଣୁ ମୁଁ ସମସ୍ତ ଗଣମାଧ୍ୟମରେ ଯେତିକି ପ୍ରତିନିଧି ଅଛନ୍ତି ଭାଇମାନଙ୍କୁ ଅନ୍ତରରୁ ହୃଦୟରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି ଆମେ ଦୁଃଖିନୀ ମାଆର ଦୁଃଖ ଶୁଣିକି କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ବାଘମୁଣ୍ଡାଠାରେ ପହଞ୍ଚୁ। ଝୁମୁରି ସିଂର ସରକାରୀ ସାହାଯ୍ୟ କିଛି ପାଇନଥିଲେ। ତାଙ୍କର ଧନ୍ୟବାଦ ଦେବି। ସମସ୍ତ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ, ମିଡ଼ିଆ ବନ୍ଧୁଗଣଙ୍କୁ ଧନ୍ୟବାଦ ଦେବି। କନକ ନ୍ୟୁଜ୍ଠୁ ଆରମ୍ଭ କରି ସବୁ ସାମ୍ବାଦିକ ସଂଘ ଆମ ନ୍ୟୁଜ୍ରେ ବାହାର କଲା ପରେ, ପ୍ରସାରଣ କଲା ପରେ ଆମର ସବ୍ କଲେକ୍ଟର ଜ୍ୟୋତିଶଙ୍କର ସାହୁ, ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁଙ୍କୁ ଅଭିନନ୍ଦନ ଧନ୍ୟବାଦ ଜଣାଇବି। ସେ ତାଙ୍କର ଦୁଃଖ ଗୁହାରି ଶୁଣିଲା ପରେ ତାଙ୍କୁ ଇମିଡ଼ିଏଟ୍ ବ୍ଲକ ପ୍ରଶାସନକୁ, ଏମ୍ଆଇଠୁ ଆରମ୍ଭ କରି ବିଡ଼ିଓଙ୍କୁ କହିବା ଦ୍ୱାରା ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ 10 କିଲୋ ହେଇଛି। ଧନ୍ୟବାଦ ଦେବି ଆମର ସବ୍ କଲେକ୍ଟର କାମାକ୍ଷାନଗର ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁକୁ ଅଭିନନ୍ଦନ ଜଣାଇବି। ଏବଂ ମୁଁ ମଧ୍ୟ ନିଜେ ମଧ୍ୟ କହିଥିଲି ବ୍ଲକ ପ୍ରଶାସନକୁ ଯେ କେମିତି ଇମିଡ଼ିଏଟ୍ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳରେ ଅନ୍ତର୍ଭୁକ୍ତ ହେଉ ଏବଂ 10 କିଲୋ ତାଙ୍କର ଅନ୍ନପୂର୍ଣ୍ଣା ଚାଉଳ ହେଇଛି ଏବଂ ଆପଣଙ୍କର ତାଙ୍କର ଘର ମଧ୍ୟ କେମିତି ଯଥାଶୀଘ୍ର ହୋଇପାରିବ, ତାକୁ ମଧ୍ୟ ବ୍ଲକ ପ୍ରଶାସନକୁ କହିଛୁ, ସାହାଯ୍ୟ ସହଯୋଗ କରିବେ। ତା ସହିତ ଆମର ତାଙ୍କର ଆମ ତରଫରୁ ତାଙ୍କର ରାସନ ସାମଗ୍ରୀ ଏବଂ ଚାଉଳ ଏବଂ ଲୁଗା ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ତା ସହିତ ଆମର ପରଜଙ୍ଗ ବ୍ଲକର ବାଜି ରାଉତ ସେନା, ସିଏ ମଧ୍ୟ ତାଙ୍କର ପିଲାମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି ବାଜି ରାଉତ ସେନାକୁ। ସିଏ ମଧ୍ୟ ଆସିକି ପରଜଙ୍ଗ ବ୍ଲକରୁ କଥା ଶୁଣିକି ଦୁଃଖିନୀ ମା ଝୁମୁରି ସିଂକି ଆସିକି ସାହାଯ୍ୟ ସହଯୋଗ କରିଛନ୍ତି। ପରିବାଠୁ ଆରମ୍ଭ କରି, ରାସନ ସାମଗ୍ରୀଠୁ ଆରମ୍ଭ କରି, ଚାଉଳଠୁ ଆରମ୍ଭ କରି, ଲୁଗାଠୁ ଆରମ୍ଭ କରି ସବୁ ସାହାଯ୍ୟ। ତେଣୁ ସେ ଯେଉଁ ବାଜିରାଉତ ସେନା ଗରିବ ଲୋକକୁ ସାହାଯ୍ୟ କରୁଥିବାରୁ ତାକୁ ମଧ୍ୟ ଅଭିନନ୍ଦନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।